ଆଜି ଐତିହାସିକ ବାଲିଯାତ୍ରାର ପଞ୍ଚମ ଦିନ। ପ୍ରତିଦିନ ପରି ଆଜି ବି ଦେଖିବାକୁ ମିଳିଛି ଖଚାଖଚ ଭିଡ଼। ଆଜି ବୈଷ୍ଣବ ପାଣି ମଞ୍ଚରେ ଜଲୱା ଦେଖାଇବେ ସୋନୁ ନିଗମ। ସୋନୁ ନିଗମକୁ ଦେଖିବାକୁ ଅନେକ ଭିଡ଼ ଜମିଛି। ତେବେ କିଭଳି ରହିଛି ଚିତ୍ର, ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା। ସିଧାସଳଖ ଦେବାଶିଷଙ୍କ ସହିତ ଆଲୋଚନା କରିବା। ଦେବାଶିଷ, ଆଜି ବାଲିଯାତ୍ରାର ପଞ୍ଚମ ଦିନ, କିଭଳି ଦେଖୁଛନ୍ତି, ଭିଡ଼ କିଭଳି ରହିଛି ଏବଂ ଆଜି ସୋନୁ ନିଗମ ନାଇଟ୍ ଅଛି, ସୋନୁ ନିଗମଙ୍କର ଅନେକ ଫ୍ୟାନ୍ସ ଅଛନ୍ତି, ତାଙ୍କର ଯୋଉ ଶୋ ଦେଖିବା ପାଇଁ ଲୋକଙ୍କ ଭିତରେ କେତେ ଉତ୍ସାହ ରହିଛି ଦେବାଶିଷ?
ଦେଖନ୍ତୁ ଏଲିନା, ଆଜି ହେଉଛି ବାଲିଯାତ୍ରାର ପଞ୍ଚମ ଦିନ। ପଞ୍ଚମ ଦିନରେ ଦେଖିବାକୁ ମିଳିଛି କି ବାଲିଯାତ୍ରାରେ ଅନେକ ଭିଡ଼ ଦେଖିବାକୁ ମିଳିଛି। ଯେହେତୁ ଆଜି ମଙ୍ଗଳବାର ରହିଛି ଏବଂ ଆଜି ହେଉଛି ସୋନୁ ନିଗମଙ୍କର ଆଜି କାର୍ଯ୍ୟକ୍ରମ ରହିଛି, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି। ଯେଉଁ ବୈଷ୍ଣବ ପାଣି ମଞ୍ଚ ରହିଛି, ସେଠି ଆଜି ସୋନୁ ନିଗମ ତାଙ୍କର ଜଲୱା ଦେଖେଇବେ ଏବଂ ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେଇଯିବ, ତାଙ୍କର ଯେଉଁ ଫଙ୍କସନ ଆରମ୍ଭ ହେଇଯିବ। ଏବଂ ଆଜି ମଧ୍ୟ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଆଜି ଡ୍ରୋନ୍ ଶୋ ମଧ୍ୟ ରହିଛି। ପାଖାପାଖି 400 ଡ୍ରୋନ୍ ଆଜି ବିଭିନ୍ନ କଟକର କଲଚର, ଓଡ଼ିଶାର କଲଚରକୁ ଆଜି ମାନେ ନିଖୁଣ ଭାବରେ ପ୍ରଦର୍ଶନ କରିବେ। ତ ମୋ ସହଯୋଗୀଙ୍କୁ କହିବି କିଛି ଚିତ୍ର ଦେଖେଇବେ। ମୋ ସହିତ ଅଛନ୍ତି ନୃସିଂହ ପଣ୍ଡା, ଯିଏକି ସହଜ ଯୋଉ ଭିଡ଼ିଓଗ୍ରାଫର ଅଛନ୍ତି, ମୁଁ ତାଙ୍କୁ କହିବି କିଛି ଚିତ୍ର ଦେଖେଇବେ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଆମେ ବର୍ତ୍ତମାନ ବାଲିଯାତ୍ରା ଗ୍ରାଉଣ୍ଡରେ ଅଛୁ। ଆପଣ ଦେଖିପାରୁଥିବେ, ରାତି ଯେତେ ବଢୁଛି ବାଲିଯାତ୍ରାରେ ଲୋକମାନଙ୍କର ସଂଖ୍ୟା ମଧ୍ୟ ଆସ୍ତେ ଆସ୍ତେ ବଢିବାରେ ଲାଗୁଛି। ଏବଂ ଲୋକ ଯଦି ଦୋଳି ଖେଳିବା କଥା ହଉ କିମ୍ବା ଯୋଉ ଖାଇବା କଥା ହଉ, ଲୋକଙ୍କର ମଧ୍ୟ ଦେଖିବାକୁ ମିଳିଛି କି ଅନେକ ଭିଡ଼। ଏବଂ ଓର୍ମା ଷ୍ଟଲ୍ କଥା ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଓର୍ମାସରେ ପାଖାପାଖି 65ଟି ଷ୍ଟଲ୍ ପଡ଼ିଛି। ଚଳିତ ବର୍ଷ ଓର୍ମାସର ଥିମ୍ ରହିଛି କି ଯୋଉ ଧଉଳିର ଶାନ୍ତି ସ୍ତୂପ ରହିଛି ଏବଂ ଲୋକମାନେ ଖୁବ୍ ଏନ୍ଜୟ କରୁଛନ୍ତି। ଆପଣ ଦେଖିପାରୁଥିବେ, ବାଲିଯାତ୍ରା କହିଲେ କେବଳ କଟକ କିମ୍ବା ଓଡ଼ିଶାକୁ ବୁଝାଏ ନା, ବିଶ୍ୱକୁ ବୁଝାଇଥାଏ। କାରଣ ଓଡ଼ିଶାର ଲୋକ ଆସିନଥାନ୍ତି ବାଲିଯାତ୍ରା ବୁଲିବା ପାଇଁ, ଓଡ଼ିଶା ବାହାରୁ, ଭାରତ ବାହାରୁ ମଧ୍ୟ ଲୋକମାନେ ଆସିଥାନ୍ତି ବାଲିଯାତ୍ରାକୁ ବୁଲିବା ପାଇଁ। କୋଉଠୁ ଆସିଥିଲେ ଆଜ୍ଞା? ପ୍ରତିକ୍ରିୟା କିଛି ନବା। ସାର୍, କୋଉଠୁ ଆସିଥିଲେ?
ପୁରୀରୁ ଆସିଛି।
ପୁରୀରୁ ଆସିଥିଲେ।
ଆଜ୍ଞା।
କେମିତି ଲାଗୁଛି ବାଲିଯାତ୍ରା?
ବାଲିଯାତ୍ରା ତ ଗୋଟିଏ ଯାତ୍ରା ବର୍ଷକୁ, ଆମେ ଯେ ସବୁବେଳେ ଅନେଇକି ବସିଥିବୁ କେମିତି ପୁରୀରୁ ଆମେ ଆସିକି କିଛି ଜିନିଷ ପତ୍ର କିଣା କିଣି ପୁଣି ଘରକୁ ଯିବୁ।
ଆଚ୍ଛା, ଇଏ ପ୍ରଥମ ଥର ବାଲିଯାତ୍ରା ଆସିଥିଲେ ନା ଆଗରୁ କେବେ ଆସିଥିଲେ ଆଜ୍ଞା?
ସବୁ ବର୍ଷ ଆଜ୍ଞା ଆସୁଛୁ, 20 ବର୍ଷ।
ଚଳିତ ବର୍ଷ କଣ ନୂଆ ଦେଖୁଛନ୍ତି ଆଜ୍ଞା?
ହଁ, ନୂଆ ଟିକେ ଦେଖାଯାଉଛି, ସବୁ ଡେକୋରେସନ ଉପରେ ବହୁତ ବଢିଆ ହେଇଛି, ପ୍ଲସ ଲେଜର ଶୋ ଟା ବଢିଆ ଲାଗୁଛି ଦେଖିବାକୁ।
ଆଜି ଡ୍ରୋନ୍ ଶୋ ରହିଛି, 400 ଡ୍ରୋନ୍, ବିଭିନ୍ନ କଳା କୌଶଳ ଓଡ଼ିଶାର ଏବଂ କଟକର ଦେଖାଯିବ। ଦେଖିବେ ତାକୁ?
କେତେବେଳକୁ ଆଜ୍ଞା ଆରମ୍ଭ ହଉଛି?
ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେଇଯିବ।
ହଁ, ଦେଖିବା
ନିହାତି ଭାବରେ ଏଲିନା, ଲୋକମାନେ ବହୁତ ଏକ୍ସାଇଟେଡ ମଧ୍ୟ ଅଛନ୍ତି, ଯେହେତୁ ଡ୍ରୋନ୍ ଶୋ ଦେଖିବା ପାଇଁ ହଉ କିମ୍ବା ସୋନୁ ନିଗମଙ୍କର ଯଦି କହିବା ଯୋଉ ଜଲୱା ରହିଛି ଆଜି ତାକୁ ଦେଖିବା ପାଇଁ। ଆପଣ ଦେଖିପାରୁଥିବେ, ଆବାଳ ବୃଦ୍ଧ ବନିତା ସମସ୍ତେ କହିପାରିବେ କି ଏ ବାଲିଯାତ୍ରାରେ ଏକାକାର ହେଇଯାଇଛନ୍ତି। ଛୋଟ ଛୁଆ ମଧ୍ୟ ଦେଖିପାରୁଥିବେ, ଦୋଳିର ଯୋଉ ମଜା ରହିଛି, ଦୋଳିର ମଜା ମଧ୍ୟ ନେଉଛନ୍ତି। ଏବଂ ଏଠି ବାଲିଯାତ୍ରା କହିଲେ କେବଳ ଖାଇବା ଏବଂ ଦୋଳି ଖେଳିବାର ମଜା ନଥାଏ, ଏଠି ସବୁ ପ୍ରକାର ଘରୋଇ ଉପକରଣ ହଉ କିମ୍ବା ପୋଷାକ ହଉ।
ଦେବାଶିଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ଗୋଟିଏ ଯାତ୍ରାରେ ସବୁ କିଛି ଦେଖିବାକୁ ମିଳେ। ଯେମିତି ଆପଣ କହିଲେ, ଖାଇବା ପିଇବାର ମଜା, ଦୋଳିରେ ବୁଲିବାର ମଜା ଏବଂ କିଣା ବିକା, ଯୋଉଟାକି ଇଏ ବାଲିଯାତ୍ରା ହିଁ ତ ସେଇଥିପାଇଁ ହିଁ ଯେ ଗୋଟେ ବ୍ୟବସାୟୀ ପାଇଁ ମଧ୍ୟ ଗୋଟେ ପ୍ରକୃଷ୍ଟ ଯାତ୍ରା ବୋଲି କହିପାରିବା। ଦେବାଶିଷ, ଏଥର ବହୁତ ସାରା ନୂଆ ଜିନିଷ, ଯେମିତି ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଛେ, ଏଥର ବହୁତ ଜିନିଷ ନୂଆ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି ପ୍ରତିବର୍ଷ ଭଳି। ଆପଣ କ'ଣ ଦେଖୁଛନ୍ତି 5 ଦିନର ଯାତ୍ରା ଭିତରେ ଯେତିକି ଆପଣ ଦେଖିଛନ୍ତି ଦେବାଶିଷ, କେଉଁଥିପାଇଁ ଲୋକଙ୍କର ଟିକେ ବେଶୀ କ୍ରେଜ୍ ରହିଛି?
ଦେଖନ୍ତୁ, ବାଲିଯାତ୍ରାକୁ ଯଦି କହିବା ପ୍ରତିବର୍ଷ କିଛି ନା କିଛି ନୂଆ ହୋଇଥାଏ। ଚଳିତ ବର୍ଷ ଯଦି କହିବା ବାଲିଯାତ୍ରାରେ ଦେଖିବାକୁ ମିଳିଛି କି ଡ୍ରୋନ୍ ଶୋ, ଲେଜର ଶୋ ଏବଂ ଷ୍ଟେଜରେ ଖାସ କରିକି ବୈଷ୍ଣବ ପାଣି ମଞ୍ଚରେ ଯେତେବେଳେ ସୋନୁ ନିଗମ ଆସୁଛନ୍ତି, ତାଙ୍କର ପରଫର୍ମାନ୍ସ ଦେଖିବା ପାଇଁ ଲୋକମାନଙ୍କର ମଧ୍ୟ ଭିଡ଼ ରହିଛି। କାରଣ ଗତକାଲି ତୁଳନାରେ ଆମେ ଯଦି ଦେଖିବା, ଆଜି ଅଧିକ ଭିଡ଼ ରହିଛି, ଯେହେତୁ ସୋନୁ ନିଗମ ଆସୁଛନ୍ତି ଏବଂ ତାଙ୍କର ଜଲବା ଦେଖିବା ପାଇଁ କହିପାରିବା କି ଲୋକମାନଙ୍କର ଭିଡ଼ ମଧ୍ୟ କାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଅନେକ ଭିଡ଼ ଦେଖିବାକୁ ମିଳିଛି। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯୋଉ କଟକ ଇନ୍ କଟକ ରହିଛି ତା ଭିତରେ ମଧ୍ୟ ଅନେକ କିଛି ଜିନିଷ ଦେଖିବାକୁ ମିଳିଛି। କାରଣ କଟକ ଇନ୍ କଟକରେ ଯଦି କହିବେ, ଯେତେବେଳେ ଭିତରକୁ ଜଣେ ପ୍ରବେଶ କରୁଛନ୍ତି, ଗୋଟେ ଲାଗିବ କି ଅନ୍ୟ ଏକ କୋଉ ଦୁନିଆକୁ ଆସିଛନ୍ତି। ଇନଫିନିଟି ୱାର୍ଲଡ କଥା କହିବା ଯଦି, ଇନଫିନିଟି ୱାର୍ଲଡ ଚଳିତ ବର୍ଷ ନୂଆ ପଡ଼ିଛି।
ଇନଫିନିଟି ୱାର୍ଲଡ ଭିତରେ ଯେତେବେଳେ ଲୋକମାନେ ଆସୁଛନ୍ତି, ଏକ ଅନନ୍ତ ଦୁନିଆ, ଅର୍ଥାତ୍ କହିପାରିବା କି ଦୁବାଇ, ସିଙ୍ଗାପୁର ଭଳିଆ ଜାଗାରେ ଯେତେବେଳେ ଅନନ୍ତ ଦୁନିଆକୁ ଦେଖନ୍ତି ଲୋକ, କିନ୍ତୁ ପ୍ରଥମ ଥର ଚଳିତ ବର୍ଷ କଟକ ବାଲିଯାତ୍ରାରେ ଦେଖିବାକୁ ମିଳିଛି କି ଅନନ୍ତ ଦୁନିଆ ପଡ଼ିଛି, ଯୋଉଟାକି ଇନଫିନିଟି ୱାର୍ଲଡ। ସେଠି ମଧ୍ୟ ଲୋକମାନଙ୍କର ଖଚାଖଚ ଭିଡ଼ ଦେଖିବାକୁ ମିଳିଛି। ଆଉ କିଛି ଚିତ୍ର ଦେଖେଇବା ପାଇଁ ଚାହିଁବି। ଆପଣ ଦେଖିପାରୁଥିବେ, ଇଏ ଯୋଉ ତାଜା ଚିତ୍ର ଆମେ ସିଧା ପ୍ରସାରଣ କରୁଛୁ ଏଇ ବାଲିଯାତ୍ରା ପଡ଼ିଆରୁ, ତ ଆପଣ ଦେଖିପାରୁଥିବେ ଅନେକ ଲୋକଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଏବଂ ବଡ଼ କଥା ହେଉଛି କି ଲୋକମାନଙ୍କର ଟିକେ ଇଣ୍ଟରେଷ୍ଟ ରହୁଛି କି ଏ ଯୋଉ ଘରର ଛୋଟ ଛୋଟ ଉପକରଣ ହଉ କିମ୍ବା ଯୋଉ ଝିଅ ହୁଅନ୍ତୁ, ଯେଉଁମାନେ ଆସୁଛନ୍ତି, ଦେଖିପାରୁଥିବେ କାନ ଫୁଲ କିଣିବାର ମଜା କିଛି ବାଲିଯାତ୍ରା ନିଆରା ଥାଏ। ଆପଣଙ୍କୁ ଦେଖେଇବି, ଦେଖିପାରୁଥିବେ ଏଠି ଭେରାଇଟିର କାନ ଫୁଲ ହଉ କିମ୍ବା ଆପଣ ଭେରାଇଟି କିଛି ସାମଗ୍ରୀ ପାଇପାରୁଛନ୍ତି। ଯେତେବେଳେ ଲୋକମାନଙ୍କର ମଧ୍ୟ ଭିଡ଼ ରହୁଛି, କାରଣ ଝିଅ ହୁଅନ୍ତୁ କିମ୍ବା ମହିଳା, ସେମାନେ ମଧ୍ୟ ଏଠିକି ଆସିକି ନିଜ ମନ ପସନ୍ଦର କାନଫୁଲ କିଣୁଛନ୍ତି।
ବିଲକୁଲ ଦେବାଶିଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ଛୁଞ୍ଚିଠୁ ନେଇ କାର ପର୍ଯ୍ୟନ୍ତ ସବୁ କିଛି ଗୋଟିଏ ଯାତ୍ରାରେ ମିଳିଥାଏ।
ପ୍ରତିକ୍ରିୟା ନେବା ବ୍ୟବସାୟୀ।
ସେ ହେଉଛି ବାଲିଯାତ୍ରା। ସେ ଘରସଜ୍ଜା ସାମଗ୍ରୀ ହେଉ, ନିଜକୁ ସଜେଇବାର ସାମଗ୍ରୀ ହେଉ, ଖାଇବା ପିଇବାର ମଜା ହେଉ ବା ଦୋଳିରେ ବସିବାର ମଜା ହେଉ, ତେଣୁ ସବୁ କିଛିକୁ ମନ ଭରି ଉପଭୋଗ କରୁଛନ୍ତି ଆଜି ପଞ୍ଚମ ଦିନରେ ଦର୍ଶକ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ।